ତ ଭାଇ, ଇଏ ବି ଭାଇ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ନା। ତ ଭାଇ, ୟା ନାଁ ବି ଭାଇ ମୁଁ ଫାଷ୍ଟ ଭାଇ ଗାଡ଼ି ଆଣିବା ଆଗରୁ ଭାଇ ଭାବିକି ଦେଇ ସାରିଥିଲି ତା ନାଁ।
ତାଲାପିଆ ମାଛ ଲାଗିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଆମ ଚାରା ପ୍ରସ୍ତୁତ କରା ଚାଲିଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସରୋଜ ହାଇଦ୍ରାବାଦରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସରୋଜ କେଡ଼ି ବ୍ଲଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସକାଳୁ 5ଟା ବେଳେ ଆମେ ଭାଇ ଉଠିକି ମୁଁ ଏଠି ଆମ ମଳୟ ଭାଇ ଆଉ ଆମ ସର ଭାଇ ମାଛ ଧରିବା ପାଇଁ ପଳେଇ ଆସିଥିଲେ। କିନ୍ତୁ ଭାଇ, ଏତେ ପର୍ଯ୍ୟନ୍ତ ଆମର ଗୋଟେ ମାଛ ପଡ଼ିନାହିଁ। ଏଠି ଆମର ପଡ଼ିଛି ଫିଡ଼ର ଗୁଡ଼ାକ ସବୁ ଲାଗିଛି, କିନ୍ତୁ ଗୋଟେ ମାଛ ପଡ଼ୁନାହିଁ ଆଜି। ସେଥିପାଇଁ ଟିକେ ଖରାପ ଲାଗୁଛି, ମାନେ ଭଲ ଲାଗୁନାହିଁ ଟୋଟାଲି। ତ ଦେଖାଯାଉ କେତେ ମାଛ ପଡ଼ୁଛି ଆଜି। ତ ଏଠି ସବୁ ଆମର ପଡ଼ିଛି ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ମାଛ ଆମର ପଡ଼ିଛି। ତ ଦେଖାଯାଉ, ଟାଣା ହେବ ଏବେ।
ଲାଗିଯାଇଛି। ଦିଟା ତାର ଯୋଡ଼ି ଯାଇଛି ସେଟା। ତାଲାପିଆ ମାଛ ଲାଗିଛି।
ତ ଭଲସେ ଭଲସେ ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଟେ ମାଛ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଉ ଗୋଟେ ମାଛ ପଡ଼ିଛି।
ଛୋଟିଆ ମାଛ ବନ୍ଦ କର, ଜଲ୍ଦି ଗୁଡ଼ାକ।
ରୁହ, ତୋ କ୍ୟାମେରା ତ। ତ ଫ୍ରେଣ୍ଡସ୍, ଭୋର ଭୋର 5ଟା ବେଳେ ଥରେ ଚାରା ପ୍ରସ୍ତୁତ କରାହେଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଆମର ଚାରା ପ୍ରସ୍ତୁତ କରା ଚାଲିଛି। କୁଣ୍ଡା ସାଙ୍ଗରେ ଭାଇ ବ୍ରେଡ଼୍, ତାପରେ ଭାଇ ଟାଇଗର ବିସ୍କୁଟ ଆହୁରି ଅଛି। ପୁଣି ଆଉ ଥରେ ବର୍ତ୍ତମାନ ଆମ ଚାରା ତିଆରି କରା ଚାଲିଛି, କାରଣ ସରିଗଲାଣି ନାହିଁ ଚାରା ସବୁ, ପୁଣି ଆଉ ଥରେ ତିଆରି କରା ଚାଲିଛି। ମୁଁ ସେ ଦୁଇଟା ସେ ତିନିଟା ଦେଖି ଆସେ।
ଦୁଇଟା ପକେଇ ଦେଇକି
ହଁ।
ଦୁଇଟା ପକେଇକି ଯିବା।
ହୁଁ।
ଗୁଳା ପାଇଁ ଗୁଳା ସବୁ ଗୁଳା ପାଇଁ ଗୁଳି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତାଟାର ମଳୟ ଭାଇ ଅଲରେଡ଼ି ଥରେ ନେଇ କଚାଡ଼ ଖାଇସାରିଲାଣି। କଚାଡ଼ ଖାଇକି ଭାଇ ହାତ ଫାତ ଛିଡ଼ିଛି, ପୁଣି ଆଉ ଥରେ ଚାଲିଛି। ଡେଞ୍ଜର ରାସ୍ତା। ଭଲସେ ଆଗରେ ସେ ନଡ଼ା ଗୁଡ଼ାକୁ ଧରିବୁ, ଟାଇଟ୍ ଅଛି ଯଦି।
ମାଛ ଧରିବା ପାଇଁ କୁଛ ବି।
ଆଉ କିଛି ଚାଲ। ଦେଖିକି ଚାଲ। କଚାଡ଼ ଖାଇଛି ଭାଇ ଥରେ ଇଏ, ଲାଷ୍ଟରେ ଚପଲ ଖୋଲି ଦେଇଛି। ତ ଫ୍ରେଣ୍ଡସ୍, ଏପଟେ ଆମର ଆଉ ଦୁଇଟା ଲାଗିଥିଲା, କିନ୍ତୁ ଏପଟେ ବି ଖାଏ ନାହିଁ। ତ ଫ୍ରେଣ୍ଡସ୍, ଆଜି ବେଶୀ ମାଛ ପଡ଼ିଲାନି, ମାତ୍ର ଏଇଠି ଦୁଇଟା ମାଛ ପଡ଼ିଛି। ତ ସେଇଟାକୁ ନେଇକି ପଳେଇବା ବର୍ତ୍ତମାନ, କାରଣ ବର୍ତ୍ତମାନ ଗନେ ଆହୁରି କ୍ରିକେଟ୍ ଖେଳ ହେବ। ଭାଇ, ସକାଳ 5ଟା ପାଖରୁ ଉଠିକି ଆସିଥିଲେ, ଜଷ୍ଟ 7:30 ହେଇଛି, ପଳେଇ ଯାଉଛେ। ଆଉ ଅଧଘଣ୍ଟା ରହିଥିଲେ ପଡ଼ିଥାନ୍ତା ଢେର ଗୁଡ଼ାକ, କିନ୍ତୁ ବର୍ତ୍ତମାନ ପଳେଇ ଯାଉଛି। ଆଉ ଖେଳ ହେବ ଆଜି କ୍ରିକେଟ୍ ପୁଣି ବର୍ତ୍ତମାନ ଗନେ, ତ ସେଥିପାଇଁ ସେମାନେ ଚାଲିଲା ଆଗରୁ। ତ ଆଜି ତ ପୁରା ଲସ୍ ହେଇଗଲା। ଏମିତି ଦିନେ ଦିନେ ଲସ୍ ବି ହୁଏ, ଦିନେ ଦିନେ ପୁରା ଲାଭ ବି ହୁଏ, ପୁରା ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଇରେକ୍ଟ ମାଛ ଧରି ସାରିକି ପୁରା ଡାଇରେକ୍ଟ ଏଠି ଆମେ ଖେଳିବା ପାଇଁ ପଳେଇ ଆସିଥିଲୁ। ଆଉ ଆମ ଫିଲ୍ଡ ଦେଖିବାର ତ ଭାଇ ପୁରା ଚାରିଆଡ଼େ କାଦ ପାଣି ଠିଆ ହେଇଛି। ତ ବର୍ତ୍ତମାନ ଆମର ବ୍ୟାଟିଂ ପଡ଼ିଛି। ତ ଭାଇ, ଆଜି ଖେଳ ହେଉଛି ଓଡ଼ିଶା ଭର୍ସେସ୍ ଝାଡ଼ଖଣ୍ଡ। ତ ବର୍ତ୍ତମାନ ଖେଳ ଚାଲିଛି। ତ ଆମର ଏଠି ଆମ ଉତ୍ତମ ଏବେ ବ୍ୟାଟିଂ କରୁଛୁ।
ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲା ଆମ ସୁପର ଓଭର, ଆମର ବ୍ୟାଟିଂ। ତ ଭାଇ, ଫାଷ୍ଟ ବଲ୍ରେ ଆମର ମ୍ୟାଚ୍ ୱିନ୍। ତ ଫାଷ୍ଟ ମ୍ୟାଚ୍ର ଫାଷ୍ଟ ବଲ୍ରେ ଆମର ମ୍ୟାଚ୍ ୱିନ୍ ହେଇଗଲା। ପଳେଇ ଚାଲ, ଫାଷ୍ଟ ବଲ୍ରେ ତ ମୁଁ ଜିତି ଯାଉଛି।
गाना गाओ जाओ।
ଗାନା ଗାओ।
हाँ, गाना गाओ जाओ।
ନେକ୍ସଟ ବ୍ଲଗ୍ରେ ତ ଯେମିତି ଆପଣମାନେ ଦେଖିଥିବେ ଯେ ଭାଇ, ମୋ ଗାଡ଼ିର ମିରର ଆସିଥିଲା, ତ ଷ୍ଟାଇଲିଶ ମିରର ଆସିଥିଲା। ତ ବର୍ତ୍ତମାନ ସେଇଟାକୁ ଯିବା ଲଗେଇବା ପାଇଁ। କାଲି ଆଉ ଯାଇ ହେଲାନି, କାରଣ ଡ୍ୟୁଟି ଟାଇମ୍ ହେଇଗଲା। ତ ବର୍ତ୍ତମାନ ଯିବା। ତ ଭାଇ, ଆମ ରାଜୁ ଭାଇ ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇଛି, ତ ସେଥିପାଇଁ ବର୍ତ୍ତମାନ ମୁଁ ଏକା ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ରହିଲା ମୋ ଗାଡ଼ି। ତ ଭାଇ, ଇଏ ବି ଭାଇ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ନା। ତ ଭାଇ, ୟା ନାଁ ବି ଭାଇ ମୁଁ ଫାଷ୍ଟ ଭାଇ ଗାଡ଼ି ଆଣିବା ଆଗରୁ ଭାଇ ଭାବିକି ଦେଇ ସାରିଥିଲି, ତା ନାଁ ଭାଇ ବେବି। ତ କାରଣ କିଏ ନାହିଁ ଏବେ ମୋର, ତ ସେଥିପାଇଁ ଭାଇ ତା ନାଁ ବେବି। ତ ବର୍ତ୍ତମାନ ବେବିକୁ ନେଇକି ଯିବା ମିରର ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇକ୍ ଗ୍ୟାରେଜକୁ ଯାଇକି ପୁରା ମିରର ଲଗେଇକି ପଳେଇ ଆସିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ, ମିରରଟା ଏଇଟା ଲାଗିଛି। ଭାଇ, ମିରରଟା ଲାଗିଲା ବେଳକୁ ଭାଇ ସେ ବଡ଼ ମିରରଟା ବି ଅଛି। ଏ ମିରରଟା କିନ୍ତୁ ଭାଇ ଟିକେ ଷ୍ଟାଇଲିଶ ଲୁକ୍ ଦେଉଛି ଆଉ ସ୍ପୋର୍ଟି ଲୁକ୍। ତ ଭାଇ, ଏଇ ମିରରଟାର ଯଦି ବି କିଛି ପ୍ରୋବ୍ଲେମ୍ ହେବ, ମାନେ ଯଦି କିଛି ଅସୁବିଧା ହେବ, ତ ଆମେ ଚେଞ୍ଜ କରିଦେବା, ସେଇ ଆମ ପୁରୁଣା ମିରର ଲଗେଇଦେବା। କିନ୍ତୁ ଏବେ ପାଇଁ ବର୍ତ୍ତମାନ ଏଇଟା ରହିବ ଆଉ।
ନୂଆ ମିରର ଲାଗିଛି ଦେଖିବା।
କେତେ ସୁନ୍ଦର ଦେଖାଯାଉଛି।